ହାଇ, ନମସ୍କାର, ଜୟ ଜଗନ୍ନାଥ। ମୁଁ ସାଇଲୁଟ welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଆଶା କରୁଛି ଆପଣମାନେ ସମସ୍ତେ ବହୁତ ହି ଭଲରେ ଥିବେ। ମୁଁ ମଧ୍ୟ ବହୁତ ଭଲ ଆଉ ବିନ୍ଦାସ ଅଛି। ତ ଆଜିର ଲୁକ୍ ଦେଖି ଜାଣିପାରୁଥିବେ କିଛି ତ ଗୋଟେ ସ୍ପେଶାଲ୍ ଥିବ। ବଟ୍ ଆଜି ହେଉଛି ଆମର କଲେଜ ଫେୟାରୱେଲ୍। ତ ଫେୟାରୱେଲ୍ ହେବାର ନଥିଲା, କ୍ୟାନସେଲ୍ ହେଇଯାଇଥିଲା। ମାନେ କଲେଜରେ ବ୍ୟାନ୍ କରିଦେଇଛନ୍ତି ଫେୟାରୱେଲ୍କୁ ବହୁତ ଝଗଡ଼ା ଡିଷ୍ଟର୍ବାନ୍ସକୁ ନେଇକି। ବଟ୍ ଆମର ପିଲା ଆମର ଆରେଞ୍ଜମେଣ୍ଟ କରୁଛନ୍ତି ଯାଇକି ବାହାରେ। ବଟ୍ ଦୁଃଖ ଏଇଥିପାଇଁ ଲାଗୁଛି କି କାହିଁକିନା ଆମ ମ୍ୟାମ୍ ଆମ ସାଙ୍ଗରେ ରହିବେନି, ଯେହେତୁ କଲେଜରେ ବନ୍ଦ ଫେୟାରୱେଲ୍। ତ ସେଇଟା ଅନଅଫିସିଆଲି ହେଉଛି। ତ ଚାଲ ଯିବା, ଆଜି କେମିତି କ'ଣ ହେଉଛି ଦେଖିବା। ଆଜି ଲାଷ୍ଟ ଆମର ସବୁ ଏଭ୍ରିଥିଙ୍ଗ ଆମର ଖତମ ହେଇଯିବ ଆଜି। ଲାଷ୍ଟ ଏନ୍ଜୟ କରିବା, ସମସ୍ତେ ଭଲସେ ଏନ୍ଜୟ କରିବା ମିଶିକିନା। ତ ଚାଲ। ମୁଁ ଏବେ ଫାର୍ଷ୍ଟ ଟାଇମ୍ ପାଇଁ ଗାଡ଼ି, ମାନେ ସ୍କୁଟି ୱିଥ୍ ଶାଢ଼ୀରେ ମୁଁ ସ୍କୁଟି ଚଲେଇକି ଆସିଛି। ତ ଆସିକି ଏବେ ଜଷ୍ଟ ପହଞ୍ଚିଲି ମୁଁ କାଣ୍ଡି ରୁମ୍ରେ। କାଣ୍ଡିକୁ ଏଇଠୁ ପ୍ରଜ୍ଞା କାଣ୍ଡିକୁ ନେଇକି ଯିବା ଆମର ମଣ୍ଡପ ଠିକି ସେଲିବ୍ରେସନ୍ ପାଖରେ। ତ ଚାଲ। ଆସିଲିଣି 9:30ରୁ। ଏ ମହାଶୟ ଆମର ମାନେ 3 ଘଣ୍ଟା ହେଲାଣି, 11:30 ବାଜିଲାଣି, ତାଙ୍କର ବାହାର ସରୁନି। ଏ ଅନେଇଲ, ଦେଖ, ଲୁଚି ଲୁଚି ଅନଉଛନ୍ତି। ନାଜ ଲାଗୁଛି କେତେ? ମାନେ ଗୋଟେ ଜିନିଷ ଖୋଜୁଛନ୍ତି, ମାନେ ପାଉଛନ୍ତି, ସେଇଟା ଭାବୁଛନ୍ତି ନଗେଇବେ, ନଗେଇବେନି। ଇଏ ଆମର ସୂର୍ଯ୍ୟ ମ୍ୟାଡ଼ାମ୍ ଆସିଗଲେ, ନ୍ୟାସନାଲ୍ ହକି ପ୍ଲେୟର, ମେଡାଲ ଖାଲି ପାଉଛନ୍ତି। ଏଇଟା ଆମ ପିଲା ସବୁ ଠିଆ ହେଇଛନ୍ତି। ଏଇ ଭିତରେ ହଉଛି ନା? ଏଠି ଆସୁଛନ୍ତି ଆମର ପାଣି ଭାଇ, ପାଣି ଭାଇ। ତ ଗତିରେ ମାଡ଼ି ଆସୁଛନ୍ତି ଆମର ଆକାଶ। ଆକାଶ ଶଳା, ତୁ କାଲି ଲେଖିଥିଲୁ ନା ମୋର? ମୁଁ ସମସ୍ତଙ୍କର ଏଇ ସବୁ ଏଇଟା
ଆମେ ଅଛୁ ଝିଅ ପିଲା, ଝିଅ ପିଲା ତ ହଁ ନଉଛି।
ମାନେ ବ୍ୟାଗଟାରେ ଆଉ 10ଟା ଜାଗା ଅଛି। ଏଇ ଆସିଗଲା ଆମର ଚିଜ୍। ଏଇଟା କ'ଣ ସ୍ୟାଣ୍ଡୱିଚ୍?
Wonderful, lovely people. Without much ado, let us begin this day.
Ways, we do so with the knowledge that the bonds we have formed will remain unbreakable, transcending time and distance.
ଦେଖାଯାଉନି। ଏଇ।
ମ୍ୟାମ୍, ଭଲ ଲାଗୁଛି? ମ୍ୟାମ୍, ଭଲ। ସୁରେଖା ମ୍ୟାମ୍ ନାହାନ୍ତି? ମ୍ୟାମ୍, ଭଲ ଲାଗୁଛି, ଭଲ ଲାଗୁଛି।
Everybody, please give a big round of applause.
Starting ହେଇଗଲା ଆମ ଅନଲାଇନ୍ କ୍ଲାସ୍। ଫାଷ୍ଟ ମ୍ୟାଥରେ ଅନର୍ସ କଲି ଯେତେବେଳେ ଫାଷ୍ଟ ସତ୍ୟ ମୁଁ ଜାଣିଲି, କାହିଁକିନା ଏକ୍ସଟ୍ରା ସୌଭାଗ୍ୟ ସତ୍ୟ ବହୁତ କଥା ହେଇଥିଲା କନଫରେନ୍ସରେ ସେମିତି ଆସିଲାଠୁ ଦୁର୍ବଳ।
ସିଏ ତ ମ୍ୟାଡ଼ାମ ବାଇକ୍ କାମ ଭୁଲିଗଲେ, ସେ ଏକୁଟିଆ ହେଇଗଲେ। ଆଉ ତ ଆମକୁ ପଚରା ନାହିଁ। ଆଗରୁ କଲ୍ କରିକି ମେସେଜ କରିଥିଲି, ଏବେ ସରିଲା।
ମାନେ ସିଏ ଗୋଟେ ଏମିତି ପିଲା, ଆମ ଡିପାର୍ଟମେଣ୍ଟର ସିଙ୍ଗଲ ପିଲା ନାହିଁ ଯିଏ କହିପାରନ୍ତି। ଭାଇ, ମୁଁ ଗ୍ୟାରେଣ୍ଟି ଦେଉଛି। ମୁଁ ଭାଇ ଆସିଲି ଡେଟ୍ରେ କିଛି ଜାଣିନଥିଲି। ମତେ କହିଲେ, ପାଣ୍ଡେ, ତମେ ଇଂଲିଶ କରିଦିଅ, ଯାହା ହବ ତମେ କହିବ, ଇଏ ବାହାରେ ଲାଇଭ୍ ବାହାରେ କଲେଜ। ସେଇଟା କହିଲା ମତେ ଭାଇ ମୋର ମାର୍କ ଆଉ ଯାହା ହେଇଥିବ ଭାଇ, ଏଇଟା ଅସୁବିଧା, ଏଇଟା ଯୁଆଡ଼େ ଯାଅ ତମେ ବୁଲି ଯାଅ, ଖାଇକି ଯାଅ, ଇଆଡ଼େ ଯାଅ, ସିଆଡ଼େ ଯାଅ, ପଳେଇ ଆସ, ଏ ଉପରେ ଇଆଡ଼େ ଚାଲ, କିଛି ଅସୁବିଧା ନାହିଁ।
ରାତି 10ଟା ହଉ, 5ଟା ହଉ, 3ଟା ହଉ, ଆଜି ମ୍ୟାମ୍ କତିକି ଚାଲ, ଆଜି ବୁଲିଯିବା ଚାଲ।
ଇଏ ଚାଲ। ଆଉ ସମସ୍ତେ, ମୁଁ ବି କହୁଛି ଚାଲ।
में शेयर करने को, दिल में जो छुपा था उसे लफ्जों में सजाने को।
ମୁଁ +3 ପଢ଼ିବା ଯାଏ ମୋ ଜୀବନରେ ସାଙ୍ଗମାନେ ଆସିଛନ୍ତି, କିନ୍ତୁ ପ୍ରକୃତ ସାଙ୍ଗ କ'ଣ ମୁଁ +3ରେ ଜାଣିଲି। ଆଉ ତମେମାନେ ସମସ୍ତେ ହେଲ ମୋ ସାଙ୍ଗ ଆଉ ମୋ ଜୀବନର ସାଙ୍ଗ। ମୁଁ ତମକୁ କେବେ ଭୁଲିବି ନାହିଁ। ଖୋଲା କଥା ଭାଇ, ମୋ ହୃଦୟ କଥା। କାରଣ ମୁଁ ମାନେ ମୋ ଜୀବନ ସାଙ୍ଗ ବହୁତ ଆସିଛନ୍ତି, କିନ୍ତୁ ଏମିତିଆ ସାଙ୍ଗ ମାନେ ଏତେ କୋଅପରେଟିଭ, ଏତେ ଭଲ ପାଇବା ମୋତେ କେହି ଦେଇନାହାନ୍ତି। ଜୀବନରେ ବହୁତ ସ୍ୱାର୍ଥପର ସାଙ୍ଗ ମିଳିଛନ୍ତି, କିନ୍ତୁ ତମେ ଗାଇଜ ମାନେ +3ରେ ମୁଁ ଯେଉଁମାନଙ୍କ ସାଥିରେ ମିଶିଲି, କିନ୍ତୁ ତାଙ୍କଠୁ ମୁଁ ଏଇଟା ନ ପାଇ ଭଲ ପାଇବା ପାଇଛି, ସ୍ନେହ ପାଇଛି, ବହୁତ ଆଦର ପାଇଛି। ତେଣୁ ତମକୁ ମୁଁ ଜୀବନ ସାରା ମନେ ରଖିବି। ଆଉ ଗୋଟେ କଥା ବି ମୁଁ କହୁଛି, ଯେତେବେଳେ ବି ଜୀବନରେ ତମମାନଙ୍କର ମୋତେ ମାନେ ଲାଗିବ ଯେ ମୁଁ ତମ ପାଖରେ ଛିଡ଼ା ହେଇପାରିବି, ତମେ ମୋତେ ନିର୍ଭୟରେ ମୋତେ କଣ୍ଟାକ୍ଟ କରିବାକୁ ଚେଷ୍ଟା କରିବ। ମୁଁ ଯଦି ଥିବି ତମେ ନିଶ୍ଚିତ ହେଲ୍ପ କରିବ, ନିଶ୍ଚିତ। ଏଇଟା ମୁଁ କଥା ଦେଲି, ସମସ୍ତଙ୍କ କଥା ଦେଲି। ମୁଁ ଚେଷ୍ଟା କରିବି ଯେତିକି ମୁଁ କରିପାରିବା କଥା କରିବି। ଏତିକି ତ କହି ମୁଁ ରହୁଛି, ଆଉ କିଛି କହିବିନି।
ଶ୍ରଦ୍ଧାରେ ଡାକେ ପ୍ରିୟଙ୍କା ଚୋପ୍ରା।
A big round of applause for Pooja Devi.
କହିବା ପାଇଁ ସାଙ୍ଗମାନଙ୍କୁ ମଧ୍ୟ ପାଇଛି, ସ୍ପେଶିଆଲି ପ୍ରିୟ ମୋ ଭାଇକୁ ବି କହିବାକୁ କମ୍, ମୋ ଭାଇ ବି କହିବାକୁ କମ୍ ହବନି।
କାନ୍ଦିନି ସୁନୀଲ।
ଆଉ ସମସ୍ତେ ବି ଭଲ ଭଲ ସାଙ୍ଗ ଅଛନ୍ତି। ଆଉ ସମସ୍ତେ ସମସ୍ତଙ୍କ କଥା କହିଲେଣି, ଆଉ କଣ କହିବି? ଟାଇମ୍ ବି ଲେଟ୍ ହେଇଗଲାଣି। ତ ମୁଁ ଏତିକି କହି ମୋ ବକ୍ତବ୍ୟ ଶେଷ କରୁଛି।
+3 ଆଡମିସନ୍ କରିଥିଲି। ପ୍ରଥମେ ଫାଷ୍ଟ କଲେଜ କଲ୍ କରିଥିଲେ ସନ୍ଧ୍ୟାବେଳକୁ କଲ୍ କରିଥିଲେ, ମାନେ କଲ୍ କରିଥିଲେ, ତୁମେ ଢେଙ୍କାନାଳ କଲ୍ କରିଥିଲ କି ନାହିଁ ଏମିତି କରିଥିଲେ। ମୁଁ କଲ୍ କରିଥିଲି ଥରେ।
ସୁନୀଲକୁ ମେସେଜ କରିଥିଲି ତ ଫାଷ୍ଟ ମୁଁ କାହାକୁ ବି ଜାଣିନଥିଲି। ସୁନୀଲ ଆଉ ଦୀପାକୁ ଫାଷ୍ଟ ମେସେଜ କଲି।
Propose करना।
प्रपोज करना है। Come on, Sudhir.
वाला, सोज वाला, फैज वाला होता है जो लव से ज्यादा।
ଭାଇ ଭାଇ।
ଥିଲା ମୋର ଲାଷ୍ଟ ସଟ୍। ଫାଇନାଲି ସବୁ ଖତମ, ସରିଗଲା ଏଭ୍ରିଥିଙ୍ଗ। ଆଉ ସବୁଠୁ ଅଧିକ କାନ୍ଦିଛି ମୁଁ ଆଉ ପୂଜା। ତେବେ ମୁଁ ଅଧିକ କାନ୍ଦିଛି, ତାପରେ ପୂଜା।
କଣ କାନ୍ଦିଛି ଟିକେ ଟିକେ।
ମୁଁ କିଛି କାନ୍ଦିନି। ମୁଁ ମୋ ବାହାଘରେ ନାଚିବି ମୁଁ।
ଆରେ ମୋ ଏବେ ମୋ ସାଙ୍ଗେ ଯୋଉ ଦି ଜଣ ଅଛନ୍ତି ମୋର ସବୁଠୁ କ୍ଲୋଜ୍, କେବଳ ଏ +3 ଲାଇଫ୍ରେ ମୁଁ ଯଦି ଅଧିକ କାହା ସହିତ ମିଶେ ସେଇ ଦିଟା। ତ କ'ଣ କହିବି, ଖତମ ଏଇଠି ଲାଇଫ୍ ଅଛି ଆହୁରି, ଆମେ ଆହୁରି ଏକାଠି ପୁଣି ଦେଖା ହବ, ମୁଁ ଜାଣିଛି।
Bye bye, Tata.
ତ ଏଇଠି ବ୍ଲଗ୍
ହଁ ବସୁଥିଲୁ।
ଏଇଠି ବ୍ଲଗଟା ଏଣ୍ଡିଂ ହେଲା।
ଏକାଠି ଆମେ ସବୁବେଳେ ପୂର୍ବରୁ ଏକାଠି ବସିବୁ।
ହଁ ବା, ମୁଁ କାନ୍ଦିବିନି, ମୁଁ ମେକଅପ୍ ଛାଡ଼ି
ଶାଢ଼ୀଟା କାଲି ଖୋଲିକି ତାକୁ ଫଟୋ ଉଠେଇବି।
ହଉ ନା, ହଉ, ଏଇଠି ରଖିବା, ମୁଁ ବ୍ଲଗ୍କୁ ଏଇଠି ଏଣ୍ଡିଂ କରିବା। ଆଜି ମୁଁ ଭୁବନେଶ୍ୱର ବି ପଳେଇବି।
ଭୁବନେଶ୍ୱର ଯିବନି, କାଲି ଯିବ।
କାଲି ତୁ ଯିବୁ ବେ।
ଆଜି ଦାଦା ହେରିକା ଆସିଛନ୍ତି।
ନାଇଁ, କାଲି ଯିବ ସେ, ହେଲା।
ହଉ, ଯିବା ଚାଲ।
Bye bye.
I miss you.
ଯଦି ଭୁବନେଶ୍ୱର ଯାଇଥିବ, ଆକୁ ବ୍ଲଗ ଦେଖିକି ନା ତାକୁ ଘରୁ ଆସି ପାରିବ।
Okay, bye bye. I love you too. ରୁହ, ମୁଁ ଦିଆ ଜିନିଷ।
ଲିଟି, bye, miss you too. ଜଲ୍ଦି ଭୁବନେଶ୍ୱରରୁ ପଳେଇ ଆସିବୁ ବେ, ରିଲ୍ସ କରିବା। ଠିକ ଅଛି, ବାଏ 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 ବାଏ। ଜଲ୍ଦି ଦି ଜଣ ଯାକ। ପ୍ରଜ୍ଞା, ତମେ ଜମା ଛାଡ଼ି ଛୁଡ଼ାକି ଯିବନି। ଟାଟା।